ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମର କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନକୁ ବୁଝିବା। ଏଠାରେ 1 ନମ୍ବରରେ ପ୍ରଶ୍ନ ରହିଛି, 345ରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଲେଖ। 345 ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାର ଏକକ ସ୍ଥାନରେ 5 ରହିଛି, ଦଶକ ସ୍ଥାନରେ 4 ଅଛି, ଶତକ ସ୍ଥାନରେ 3 ଅଛି। ତେବେ 3ର ସ୍ଥାନୀୟ ମାନ, 3 ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ 300। ସେହିପରି 4ର ସ୍ଥାନୀୟ ମାନ, 4 ଦଶକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ 4 ଦଶ ବା 40। ସେହିପରି 5 ଏକକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ 5 1 ବା 5। ଏହିପରି ବିଭିନ୍ନ ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନ ଅନୁସାରେ ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, 4 ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ ହୋଇଥିବାରୁ 4 ସପ୍ତାହ 4 ଗୁଣନ 7 ସମାନ 28 ଦିନ। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, ସୂକ୍ଷ୍ମ କୋଣର ପରିମାଣ କେତେ? ସୂକ୍ଷ୍ମ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ଉଦାହରଣ ମାଧ୍ୟମରେ ବୁଝିବା। 30 degree, 40 degree, 50 degree, 45 degree, 60 degree, 65 degree, ଏହିପରି ସୂକ୍ଷ୍ମ କୋଣର ଉଦାହରଣ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ସମକୋଣର ପରିମାଣ କେତେ? ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ସେହିପରି 5 ନମ୍ବର ପ୍ରଶ୍ନ ରହିଛି, ସ୍ଥୂଳ କୋଣର ପରିମାଣ କେତେ? ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଉଦାହରଣ ମାଧ୍ୟମରେ ବୁଝିବା। ଯେପରି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ଥିବା କୋଣ 95 degree, 100 degree, 105 degree, 110 degree, 120 degree, 130 degree, 179 degree, ଏହିପରି କୋଣ ଗୁଡ଼ିକ ସ୍ଥୂଳ କୋଣ। ତେଣୁ ଏହିପରି ଭାବରେ ବିଭିନ୍ନ ଗାଣିତିକ ପ୍ରଶ୍ନ ସମାଧାନ ଖାତାରେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଗଣିତରେ ଆମେ ଭଲ କରିପାରିବା। ସେହିପରି ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ଗୁଣଫଳ ନିର୍ଣ୍ଣୟ କର। 675ରେ 885 ଗୁଣନ କରିବା। ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିପାରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସ୍ଥାନ ଅନୁସାରେ ତଳକୁ ତଳ ଲେଖି ଗୁଣନ କରିବା। ସେହିପରି 7 ନମ୍ବର ପ୍ରଶ୍ନ ରହିଛି, ଭାଗଫଳ ଭାଗଶେଷ ଲେଖ। 8855କୁ 11 ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିପାରିବା। ସେହିପରି 8 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ବା ଦୁଇ ସମକୋଣ। ସେହିପରି 9 ନମ୍ବର ପ୍ରଶ୍ନ ରହିଛି, ଚତୁର୍ଭୁଜର ଚାରି କୋଣର ପରିମାଣ ମିଶି କେତେ? ଚତୁର୍ଭୁଜର ଚାରି କୋଣର ପରିମାଣ ମିଶି 360 ଡିଗ୍ରୀ ବା ଚାରି ସମକୋଣ। ସେହିପରି 10 ନମ୍ବର ପ୍ରଶ୍ନ ରହିଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ସ୍କେଲ, କମ୍ପାସ, ପେନସିଲ ମାଧ୍ୟମରେ ଆମେ ସ୍କେଲରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଦେବା, ବ୍ୟାସାର୍ଦ୍ଧର ନାମକରଣ କରିବା, 3 ସେମି ଲେଖିବା। ବୃତ୍ତର ନାମକରଣ କରି ଅତଏବ ଲେଖିପାରିବା। ଏହିପରି ଭାବରେ ବିଭିନ୍ନ ଗାଣିତିକ ପ୍ରଶ୍ନ ତାର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ପିଲାମାନେ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଭଲ ଶିଖିପାରିବା, ସଫଳ ହୋଇପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଚ୍ୟାନେଲଟିକୁ ଯଦି ଆମେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।